मेरे दीवाने ये आशिक है सारे, मैं भी कुंवारी हूँ ये भी कुंवारे। मेरे दीवाने ये आशिक है सारे, मैं भी कुंवारी हूँ ये भी कुंवारे।
माना तेरी नजरों के दीवाने सारे, देखे नहीं तूने तेवर हमारे।
अरे सरकार, अरे सरकार, अरे सरकार जरा सा जो पल्लू, दिल सबके जय राम जी की बोल जाएंगे, ईमान डोल जाएंगे, ईमान डोल जाएंगे। तू मेरे दिल का हीरो बना है, तेरी कसम मैंने तुझको चुना है।
सबसे जुदा है जो तेरी अदा है, कमबख्त दिल मेरा तुझ पे फिदा है। तू हुस्न के जाल में जब फंसेगा, हर देखने वाला तुझ पे हंसेगा।
ओए सरका, सरका जरा सा जो पल्लू, दिल सबके जय राम जी की बोल जाएंगे, ईमान डोल जाएंगे, ईमान डोल जाएंगे। तोबारे तोबा मेरी कमसिन जवानी, बन जाए ना कोई कहानी। सरका जरा सा जो पल्लू, सरका जरा सा जो पल्लू, दिल सबके जय राम जी की बोल जाएंगे, ईमान डोल जाएंगे, ईमान डोल जाएंगे।
ଭ୍ରାତା ଦାରୁଣ।
କୁହ ହେ ଭ୍ରାତା।
ଜମ୍ବୁଦ୍ୱୀପେ ମୋର ବସତି ସ୍ଥାପନ। କର୍ଣ୍ଣାଟକ ପ୍ରଦେଶ ଚତୁର୍ଦିଗେ ରହିଛନ୍ତି ଲକ୍ଷ ଲକ୍ଷ ସେନାନୀ ରାକ୍ଷସ ଦେଖୁଲ।
ସମସ୍ତ ରାକ୍ଷସଙ୍କୁ ଚତୁର୍ଦିଗରେ ରଖିଅଛି। ହେ ଭ୍ରାତା, ବାହ୍ୟ ଶତ୍ରୁ କେବେ ନ ପାରିବ କରି ପ୍ରବେଶ ଆମରି ଏଇ କର୍ଣ୍ଣାଟକ ପ୍ରଦେଶ।
ଭ୍ରାତା ଦାରୁଣ।
କୁହନ୍ତୁ ହେ ଅଗ୍ରଜ।
ବାହ୍ୟ ଶତ୍ରୁ ପ୍ରବେଶ କଲା ମାତ୍ରକେ ଏଇ ଖଡ଼ଗେ କରିବ ବିନାଶ। ଖଡ଼ଗେ ବିନାଶ କରି ଉଷ୍ଣ ରକ୍ତେ ସ୍ନାନ କରିବା ବେନି ଭ୍ରାତା ମୁର ଯେ ଦାରୁଣ। ଯେଉଁ ମୁରାସୁର ନାମକୁ ଶ୍ରବଣ କରିବା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ। ଯାହାର ପାଦ ଭାର ସହ୍ୟ କରି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ଯାହାର ଚକ୍ଷୁର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯା ସଙ୍ଗେ ରହିଛି ଶକ୍ତିଶାଳୀ ଦାରୁଣ ଭ୍ରାତା। ବାହ୍ୟ ଶତ୍ରୁ, ବାହ୍ୟ ଶତ୍ରୁକେ ଶାସ୍ତ୍ର ଶୁଦ୍ଧ ଶୁଷ୍କ କରିପାରିବେ ନାହିଁ। ଏ ଧରା ଧାମେ ମେରି ଭ୍ରାତା ହେବା ଆମ୍ଭେ ଅଜର।
ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ। ଅଟେ ମହିକାନ୍ତ ବୀର ଏହି ଦରବାର ମଧ୍ୟେ। ଚିନ୍ତା କରନ୍ତୁ ନାହିଁ ମହାରାଜ, ଆପଣ ହେଉଛନ୍ତି ଅଦ୍ୱିତୀୟ ଯୋଦ୍ଧା। ଯେଉଁ ରାଜା ଇଚ୍ଛା କଲେ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କର ଚକ୍ଷୁର ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ଯାହାଙ୍କର ପଦାଘାତ ସହ୍ୟ କରି ନପାରି ବସୁଧା କରେ ରକ୍ତ ଉଦ୍ଗାରଣ, ସେହି ମହାରାଜାଙ୍କର ସେନାଧ୍ୟକ୍ଷ ଗୋଟେ ନୁହେଁ ଏ କର୍ଣ୍ଣାଟକ ରାଜ୍ୟରେ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ ଆପଣଙ୍କର ସେନାଧ୍ୟକ୍ଷ ଏ କର୍ଣ୍ଣାଟକ ରାଜ୍ୟରେ, ସେତେ ଦିନ ପର୍ଯ୍ୟନ୍ତ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବେ ନାହିଁ ମହାରାଜ ଆପଣଙ୍କର ଏହି ଦରବାର। ଆପଣଙ୍କର ବିନା ପରାମର୍ଶରେ ଉପସ୍ଥିତ ହେଲା ମାତ୍ରକେ ଆପଣଙ୍କର ଶତ୍ରୁ ନିଶ୍ଚୟ ମହାରାଜ ଗୋଟି ଗୋଟି ହୋଇ ନିହତ ହୋଇବେ ମୋହରି ହସ୍ତରେ।
ସେନାପତି।
ମହାରାଜ।
ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା ସମସ୍ତେ ଏକତ୍ରିତ ହୋଇ କରିବେ ନୃତ୍ୟ, ଦେଉଛି ଆଦେଶ।
ଯଥାଜ୍ଞା ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରଧାର୍ଯ୍ୟ ମହାରାଜ। କିଏ ଅଛନ୍ତି ନର୍ତ୍ତକୀ? ରମ୍ଭା, ମେନକା ତଥା ତିଲୋତ୍ତମା, ନୃତ୍ୟ ପରିବେଷଣ କର ଏହି ରାଜ ଦରବାରରେ। ଯେ ପର୍ଯ୍ୟନ୍ତ ମହାରାଜାଙ୍କର ମନମୁଗ୍ଧ ନ ହୋଇଛି, ସଙ୍ଗୀତର ତାଳେ ତାଳେ ସୁଲଳିତ ଝଙ୍କାରେ ପ୍ରକମ୍ପିତ କରିଦିଅ ଏହି ରାଜ ଦରବାର।
ସାରଥୀ, ରଥ ସାରଥୀ, ରଥାରୂଢ଼ ହେବେ ରଥ ସାରଥୀ। ଏହାପରେ କାର୍ଯ୍ୟକ୍ରମ ସମାପ୍ତ ହେବ।
ମହାମନ୍ତ୍ରୀ।
ମହାରାଜ।
ଆସନ୍ତାକାଲି ପଦ୍ମିନୀ ନାୟକ ଓ ସୀମାରାଣୀ ଦାସଙ୍କର ସଂକୀର୍ତ୍ତନ ବୈଠକୀ ଏ ମଞ୍ଚରେ ନିଶ୍ଚୟ ଭାବରେ ପ୍ରଦର୍ଶିତ ହେବ।